ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣ ବାହାରୁ ତ ସବୁବେଳେ ଶକ୍ତିଶାଳୀ ଦେଖାଯାଇଥାନ୍ତି, କିନ୍ତୁ ମନ ଭିତରେ କେତେ ଯେ ଯୁଦ୍ଧ ଲଢ଼ିଛନ୍ତି ଆପଣ, ତାହା କେହି ଜାଣନ୍ତି ନାହିଁ। ଜାନୁଆରୀ ମାସରେ ଆପଣ ଯାହା ହରାଇଛନ୍ତି ତାହା ଟଙ୍କା ନୁହେଁ, ସମୟ ନୁହେଁ, ଭରସା ମଧ୍ୟ ହରାଇଛନ୍ତି। 10 ଫେବୃଆରୀରୁ 12 ଫେବୃଆରୀ ଭଗବାନଙ୍କର କୃପା ଏବଂ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିକରି ଆସୁଅଛି। ଗୋଟିଏ ଦିନ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଏହି ତିନୋଟି ଦିନ ମଧ୍ୟରେ ଦୁଇଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ। ତା ସହିତ ଗୋଟିଏ ଦିନ ଆପଣଙ୍କୁ ଟିକେ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ତା ସହିତ ତିନୋଟି କଥା ଏପରି ଜାଣିବା, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଶୁଭ ପରିବର୍ତ୍ତନ ଆସିଯିବ। 10 ଫେବୃଆରୀ ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ରହସ୍ୟମୟ ପରିବର୍ତ୍ତନ ଆସୁଅଛି। ଦୁଇଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ, କିନ୍ତୁ ଗୋଟିଏ ଦିନ ଆପଣଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ସାବଧାନ ରହିବାକୁ ପଡ଼ିବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିକାର ମଧ୍ୟ ଜାଣିବା, କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆଗକୁ କିଛି ଉନ୍ନତି କରିପାରିବେ। ଯଦି ଏ ପର୍ଯ୍ୟନ୍ତ ସମୟ ଆପଣଙ୍କୁ ଭାଙ୍ଗି ରଖିଅଛି, ତ 10 ଫେବୃଆରୀ ଠାରୁ ସେହି ସମୟ ହିଁ ଆପଣଙ୍କୁ ଗଢ଼ିବ। ମଙ୍ଗଳ, ଯାହାକି ମେଷରାଶିର ସ୍ୱାମୀ, ଆପଣଙ୍କୁ ଏହି ସମୟରେ କ୍ରୋଧ ଉପରେ ନିୟନ୍ତ୍ରଣ କରିବାକୁ ଶିଖାଇବେ, ସାହସରେ ଆପଣଙ୍କର ବୃଦ୍ଧି କରିବେ। ତୁରନ୍ତ ନିଷ୍ପତ୍ତି କିଛି ନେବା ଭଳି ଆପଣ କିଛି ଏହି ସମୟରେ ଆପଣ ଦେଖିପାରନ୍ତି। ଚନ୍ଦ୍ରଙ୍କ କାରଣରୁ ମନ ଫୁର୍ତ୍ତି ରହିବ, ଆପଣଙ୍କର ଭାବନା ଶକ୍ତି ବିକଶିତ ହେବ। ଶନିଙ୍କ କାରଣରୁ ଟିକେ ପରୀକ୍ଷାରେ ପଡ଼ିପାରନ୍ତି, ଧୈର୍ଯ୍ୟ ଟିକେ ଆବଶ୍ୟକ ପଡ଼ିପାରେ। କିନ୍ତୁ ବୁଧଙ୍କ କାରଣରୁ କଥାରେ କିଛି ଭୁଲ ହୋଇପାରେ, କିଛି ସାବଧାନ ରହିବାକୁ ପଡ଼ିବ, କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଏବଂ ଦୁଇଟି ଦିନ ଏପରି ରହିବ, ବୁଧଙ୍କ କାରଣରୁ ଆପଣଙ୍କ ଜୀବନରେ କିଛି ସୁଖ ସମୃଦ୍ଧି ମଧ୍ୟ ଆସିବ। କିଛି ଏପରି କଥା ଆପଣ କହିବେ, ଯାହାକି ଦୀର୍ଘ ଦିନ ପାଇଁ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆପଣଙ୍କର କଥା ଦ୍ୱାରା ଆପଣଙ୍କୁ ଏହି ଦିନମାନଙ୍କରେ ଆପଣ ପ୍ରଭାବିତ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆପଣଙ୍କର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଭାବରେ କେତୁ ଏବଂ ଆପଣଙ୍କର ଦଶମ ଭାବରେ ଯାହାକି ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ରହିଥିଲେ, କିନ୍ତୁ ଏବେ 11ତମ ଭାବକୁ ଆସିଯାଇଛନ୍ତି, ବୁଧ ଆସିଯାଇଛନ୍ତି, ଶୁକ୍ର ଆସିଯାଇଛନ୍ତି ଏବଂ 13 ଫେବୃଆରୀକୁ ଯାହାକି ସୂର୍ଯ୍ୟ ମଧ୍ୟ ଆପଣଙ୍କର 11ତମ ଭାବକୁ ଆସିଯିବେ, ଯେଉଁଠାରେ କି ରାହୁ ମଧ୍ୟ ଏବେ ବିରାଜମାନ କରୁଛନ୍ତି। ଏବଂ 23 ଫେବୃଆରୀକୁ ସେହି ଏକାଦଶ ଭାବକୁ ଆପଣଙ୍କର ମଙ୍ଗଳ ମଧ୍ୟ ଆସିଯିବେ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଶନି ବିରାଜମାନ କରୁଛନ୍ତି। ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶି ରହୁଅଛି। ବିଶେଷ କରି ଏବେ ଜାଣିବା କି ଏହି ଆଗକୁ ଆସୁଥିବା ତିନୋଟି ଦିନ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଏପରି ସୁଖ ମିଳିବ ଆପଣଙ୍କ ଜୀବନରେ, କ'ଣ କିଛି ହରାଇଛନ୍ତି ଆପଣ, କ'ଣ କିଛି ପାଇବେ। ଦେଖନ୍ତୁ, ଗତ କିଛି ସମୟ ଧରି ଆପଣ ଦେଖିଛନ୍ତି କି କେହି ଆପଣଙ୍କର ମୂଲ୍ୟ ବୁଝିଲେ ନାହିଁ। ଆପଣ ଯାହା ପ୍ରତି କିଛି ନା କିଛି କରିଛନ୍ତି, ଯାହା ପ୍ରତି ଆପଣ ଦେଖିଥିଲେ, ଯାହାକୁ ଆପଣ ଚାହିଁଥିଲେ, ଯାହାକୁ ଆପଣ ଭଲ ପାଇଥିଲେ, ସେ ହିଁ ଆପଣଙ୍କୁ ଆଡ଼େଇ ଦେଇଛନ୍ତି। ଆପଣଙ୍କର ଚେଷ୍ଟାକୁ ହାଲକା ଭାବରେ ଲୋକ ନେଇଛନ୍ତି। ଆପଣଙ୍କର ମୁହଁର ହସକୁ, ଆପଣଙ୍କର ସରଳତାକୁ ଆପଣଙ୍କର ଦୁର୍ବଳତା ବୋଲି ଲୋକ ଭାବିଛନ୍ତି। ମନ ଭିତରେ ଆପଣଙ୍କର ଅଗ୍ନି ଜଳୁଥିଲା, ଆପଣ ବହୁତ କିଛି ଭାବୁଥିଲେ କରିବେ ବୋଲି, ବହୁତ କିଛି ଦିଗରେ ଆଗେଇବେ ବୋଲି ଭାବୁଥିଲେ, କିନ୍ତୁ ଆଗେଇ ପାରିନାହାନ୍ତି। ତ ମନେ ରଖନ୍ତୁ, 10ରୁ ଆରମ୍ଭ କରି 12 ଫେବୃଆରୀ, 10, 11, 12 ଫେବୃଆରୀ, ଯାହାକି ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାର ଅଛି। ଯାହାକି ମଙ୍ଗଳବାର, ବୁଧବାର ଏବଂ ଗୁରୁବାର, ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆସିବାକୁ ଯାଉଅଛି। ଏହି ତିନୋଟି ଦିନରେ ଆପଣ ଦେଖିବେ କିଛି କାମରେ ଆପଣଙ୍କୁ ଅଗ୍ରଗତି ଦେଖିବାକୁ ମିଳିବ, କୌଣସି କାମରେ ସ୍ୱୀକୃତି ମିଳିପାରେ। ଯଦି ଆପଣଙ୍କର କୌଣସି ଟେଣ୍ଡର ଆପଣଙ୍କର ଅଟକି ରହିଥିଲା, ସରକାରୀ କାମ କିଛି ଅଟକି ରହିଥିଲା, ସେଥିରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। କାହାକୁ ଆପଣ ଠିକ୍ ବୋଲି କହିବାକୁ ଲାଗିବେ। କାହା ପ୍ରତି ଆପଣଙ୍କର କିଛି ମନରେ କିଛି ସନ୍ଦେହ ସୃଷ୍ଟି ହୋଇଥିଲା, କାହା ପ୍ରତି ଆପଣଙ୍କର କିଛି ମତ ମତାନ୍ତର, କିଛି ନା କିଛି ଦୂରତା ସୃଷ୍ଟି ହୋଇଥିଲା, କିନ୍ତୁ ଆପଣ ବୁଝିପାରିବେ କି ସେହି ବ୍ୟକ୍ତି ଠିକ୍ କହୁଥିଲେ ଏବଂ ପୁଣି ଆପଣଙ୍କର ସମ୍ପର୍କ ଫେରିବ, ଆତ୍ମସମ୍ମାନ ଫେରିବ ଏହି ଦିନମାନଙ୍କରେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତିନୋଟି ଦିନରେ କ'ଣ କ'ଣ ଘଟିବ, କେଉଁ ଦିନ ଆପଣ ସାବଧାନ ରହିବେ, କେଉଁ ଦିନ କେଉଁ ବିଷୟରେ ଲାଭ ମିଳିବ। ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ମେଷରାଶି ବ୍ୟକ୍ତି ଯାହାକି ଯାହାକୁ ଭଲ ପାଇଥାନ୍ତି, ହୃଦୟରୁ ଭଲ ପାଇଥାନ୍ତି, ଯାହା ପଛରେ ପଡ଼ିଥାନ୍ତି, ତ କିଛି ବି ଅନ୍ଧ ଭଳିଆ ବିଶ୍ୱାସ କରିଥାନ୍ତି। ଯାହାକୁ ଭଲ ପାଇଥାନ୍ତି, କେବେ ବି ଅଧିକ ଚିନ୍ତା ବିଚାର କରନ୍ତି ନାହିଁ। କେବଳ ଯେ ଜୀବନସାଥୀକୁ ଭଲ ପାଇବା, ଲଭ୍ ପାର୍ଟନରକୁ ଭଲ ପାଇବା ତାହା ନୁହେଁ, ମାତା ପିତାଙ୍କୁ ମଧ୍ୟ ଆମେ ଭଲ ପାଇଥାଉ, ପରିବାରର ସମ୍ବନ୍ଧୀମାନଙ୍କୁ ମଧ୍ୟ ଆମେ ଭଲ ପାଇଥାଉ। ମେଷରାଶି ବ୍ୟକ୍ତିଙ୍କ ସ୍ୱଭାବ ଏପରି, ସେମାନେ ପରିବାରକୁ ଅଧିକ ଭଲ ପାଇଥାନ୍ତି, ପରିବାରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସମସ୍ତଙ୍କ ସହିତ ମିଶିମିଶି, ସମସ୍ତଙ୍କ ସହିତ ମିଳିମିଶି ରହିବା, ଖୁସିବାସିରେ ରହିବା, ମଜା ମଜଲିସ୍ ଟିକେ କରିବା, କିଛି ନା କିଛି ସଦାସର୍ବଦା ଜୀବନରେ କିଛି ନୂଆ ପରିବର୍ତ୍ତନ ଆଣିବା, କିଛି ଫଙ୍କସନ୍ କରିବା, ସଦାସର୍ବଦା ଏମାନଙ୍କର ମାଇଣ୍ଡ ଏପରି ରହିଥାଏ ଯେପରିକି ସଦାସର୍ବଦା କିଛି ନା କିଛି ଖୁସିର ମାହୋଲ ଭିତରେ ଆପଣଙ୍କୁ ରହିବା ପସନ୍ଦ ହୋଇଥାଏ। କିନ୍ତୁ ବେଳେବେଳେ ଏମାନଙ୍କ ମନରେ ଆଘାତ ଆସିଥାଏ। ନିର୍ଦ୍ଦୋଷ ଥାଇ ମଧ୍ୟ କେହି ଏମାନଙ୍କୁ କିଛି ନା କିଛି ଦୁଃଖ ଦେଇ ଦେଇଥାନ୍ତି ଏବଂ ସହିଥାନ୍ତି। ଏମାନେ କେବେ ବି ପ୍ରତ୍ୟୁତ୍ତର ଦେବାକୁ ସହଜରେ ପସନ୍ଦ କରନ୍ତି ନାହିଁ, କେବେ ବି ସହଜରେ କାହାକୁ ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ, ସହିଯାଆନ୍ତି। ଯେଉଁ ବ୍ୟକ୍ତିକି ଦେଖନ୍ତି ଯେ ଅବହେଳା କରୁଅଛି, ତାଠାରୁ ଦୂରେଇ ଯାଆନ୍ତି। କିନ୍ତୁ ଅଧିକ ଆଶା ରଖି ଏମାନେ ପ୍ରାୟତଃ ଧୋକା ହିଁ ଅଧିକା ପାଇଥାନ୍ତି। ତ ଏହି ତିନୋଟି ଦିନରେ ଦେଖିବେ କାହାର ସତ୍ୟର ଭାବନା ଖୋଲିବ, କାହା ବିଷୟରେ ଆପଣ ସତ ଜାଣିପାରିବେ କି ସେ ବ୍ୟକ୍ତି ଠିକ୍ ଥିଲା ଏବଂ କି କେଉଁ ବ୍ୟକ୍ତି ଭୁଲ ଥିଲା ତାହା ମଧ୍ୟ ଜାଣିପାରିବେ। କିଛି ପୁରୁଣା ଭୁଲ ବୁଝାମଣାର ସମାପ୍ତ ହେବ ଏବଂ ମୋର କେଉଁଠି ଭୁଲ ରହୁଛି ସେ ତାହା ଆପଣ ବୁଝିପାରିବେ, ଆପଣଙ୍କର କେଉଁଠି ଭୁଲ ରହୁଛି ତାହା ଆପଣ ବୁଝିପାରିବେ।
କେଉଁ ଦିଗରେ ଆପଣ ଯିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି ଜୀବନରେ ଏବଂ କେଉଁଥିପାଇଁ ଆଗକୁ ବଢ଼ିପାରୁନାହାନ୍ତି, ସେଥିରେ ଭୁଲ କେଉଁଠି ରହୁଛି, ଆପଣ ଏହି 3ଟି ଦିନ ମଧ୍ୟରେ ସେହି କଥାମାନଙ୍କୁ ବୁଝିପାରିବେ। ତା ସହିତ କିଛି ସମ୍ପର୍କର ଦୂରତା ଦୂର ହେବ। ଆପଣଙ୍କର ଏହି ସମୟରେ ମିଳନର ଯୋଗ ବନୁଅଛି। ତା ବନ୍ଧୁ ମିଳନ ହୋଇଥାଉ, ଲଭ୍ କପଲମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ସିଙ୍ଗଲ ଅଛନ୍ତି ତାଙ୍କ ପାଇଁ ବହୁତ ହିଁ ଭଲ ରହୁ। ଏହି ଦିନରେ ଆପଣ ପ୍ରପୋଜ୍ ମଧ୍ୟ କରିପାରନ୍ତି, ନିଶ୍ଚିନ୍ତ ସଫଳତାର ସମ୍ଭାବନା ଅଧିକ ରହିବ। ତ ବିଶେଷ କରି ଆସନ୍ତୁ ଜାଣିବା କି 10 ଫେବୃଆରୀ ଆପଣଙ୍କର କ'ଣ ବିଶେଷ ଆପଣଙ୍କୁ ମିଳିବାର ଅଛି। 10 ଫେବୃଆରୀ ଯାହାକି ମଙ୍ଗଳବାରର ଦିନ, ଆପଣଙ୍କର ମନରେ ଶକ୍ତି ଆସିବ, ଆପଣଙ୍କର ଆଶା ଜାଗ୍ରତ ହେବ, ନୂଆ ଚିନ୍ତା ଚେତନାରେ ଆପଣ ଭରି ହୋଇ ରହିବେ। କିଛି ନୂଆ କରିବାକୁ ଚେଷ୍ଟା କରିବେ, ଯେକୌଣସି କାମ ସେଦିନ କରିବେ ସଫଳତା ଆପଣଙ୍କୁ ମିଳିବ। କାହାର ଏକ ସମର୍ଥନ ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ଛୋଟ ସୁଖ ଆପଣଙ୍କ ଜୀବନରେ ଆସିବ। ନିଶ୍ଚିତ ରୂପେ କୌଣସି ଏକ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଏହି ଦିନ ଯଦି କୌଣସି ନୂଆ ଶିଶୁଙ୍କର ମଧ୍ୟ ଆଗମନ ହୋଇଥାଏ, ମେଷ ରାଶିରେ ଆଗମନ ହୋଇଥାଏ, ଏମାନଙ୍କର ଜୀବନରେ ଏମାନେ ନିଶ୍ଚିତ ରୂପେ ଅନେକ ଦିଗରୁ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଧାର୍ମିକ ସ୍ୱଭାବ ରହିବେ ଜୀବନରେ, ନିଶ୍ଚିତ ରୂପେ ପିତାମାତାଙ୍କର ନାଁ କମାଇ ପାରିବେ। ବହୁତ ହିଁ ଭଲ ରହୁଅଛି ଏହି ଦିନ। ତ ଏହି ଦିନ ଆପଣ ବିଶେଷ କରି ଆପଣଙ୍କର ନିଜର ମତ ରଖନ୍ତୁ, ଯେକୌଣସି ଦିଗରେ କିଛି କରିବାକୁ ଚାହୁଁଛନ୍ତି କରନ୍ତୁ। ପୁରୁଣା ଭୟକୁ ଛାଡ଼ି ଦିଅନ୍ତୁ। କ'ଣ ଆପଣ କରିପାରିବେ ନାହିଁ ବୋଲି ଭାବୁଥିଲେ ସେପରି ଭାବନ୍ତୁ ନାହିଁ। ଯେଉଁ କାମରେ ହାତ ଦେବେ ଏହି ଦିନ ଦେଖିବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ଦାମ୍ପତ୍ୟ ଜୀବନ ହେଉ, ପ୍ରତିଟି କ୍ଷେତ୍ର, ଲଭ୍ ଲାଇଫ୍ ହେଉ, ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଏହି ଦିନଟି ବହୁତ ହିଁ ଭଲ ରହୁଅଛି। କିନ୍ତୁ 11 ତାରିଖ ଯାହାକି ବୁଧବାରର ଦିନ, ଏହି ଦିନ ମେଷରାଶି ବ୍ୟକ୍ତିଙ୍କ ପାଇଁ ଟିକେ ସେନ୍ସିଟିଭ୍ ରହିବ, କାରଣ ଟିକେ ଛୋଟିଆ ଛୋଟିଆ କଥାରେ ରାଗ ଆସିପାରେ, କଥା କିଛି କଠୋର ଆପଣ କହିପାରନ୍ତି, କିଛି ଭୁଲ ନିଷ୍ପତ୍ତିର ସମ୍ଭାବନା ଏହି ଦିନ ରହିପାରେ, କଳି ଝଗଡ଼ା ହଠାତ୍ ଆସିପାରେ। ତ ଏହିସବୁରୁ ଆପଣ ଦୂରେଇ ରୁହନ୍ତୁ। ତୁରନ୍ତ ନିଷ୍ପତ୍ତି ଏହି ଦିନ କିଛି ବି ନିଅନ୍ତୁ ନାହିଁ। ଟଙ୍କାକୁ ନେଇ କିଛି ବିବାଦ ହୋଇପାରେ। ତ ଏହି ଦିନ କ'ଣ କରିବେ? ତ ଶାନ୍ତ ରୁହନ୍ତୁ, ଅଧିକ କାହା ସହିତ ଯୁକ୍ତିତର୍କ ବାଦବିବାଦକୁ ଫସନ୍ତୁ ନାହିଁ, ଟଙ୍କାର ଦେଣନେଣ କରନ୍ତୁ ନାହିଁ। ଏହି ଦିନ ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ ଏବଂ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଆପଣ ଓମ୍ ମଙ୍ଗଳାୟ ନମଃ ଏହି ମନ୍ତ୍ରଟିକୁ 21 ଥର ଅବଶ୍ୟ ଜପ କରନ୍ତୁ। ତା ସହିତ 12 ଫେବୃଆରୀ ଯାହାକି ଗୁରୁବାର ଦିନ ବହୁତ ହିଁ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ବୁଦ୍ଧିରେ ସ୍ପଷ୍ଟତା ଆସିବ, ସନ୍ତୋଷ ଆପଣ ରହିବେ, ଶାନ୍ତଚିତ ରହିବେ, ଆଗକୁ ଚାଲିବାର ଶକ୍ତି ଆପଣଙ୍କର ବିକଶିତ ହେବ। ଆପଣ ନୂଆ ଉର୍ଜା ଆପଣଙ୍କଠାରେ ଅନୁଭବ କରିପାରିବେ। ଯାହା ବି ବାଧା ଯେକୌଣସି କାମ ରହୁଥିଲା ସେସବୁ ଅଟୋମେଟିକ୍ ହଟିଯିବାର ଆପଣ ଅନୁଭବ କରିବେ। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ସମ୍ପର୍କରେ ଭଲ ନିଷ୍ପତ୍ତି ଆପଣ ନେଇପାରନ୍ତି। ପରିବାରରେ ଆପଣଙ୍କ ଦାୟିତ୍ୱ ବଢ଼ିବ। ପରିବାରରେ ଆପଣଙ୍କର କଥାର ମୂଲ୍ୟ ରହିବ। କୌଣସି ପରିବାରର ସମସ୍ୟା ଆପଣ ଏହି ଦିନ ସମାଧାନ କରିପାରନ୍ତି। କିଛି ନୂଆ ପ୍ଲାନ୍ ଆପଣ ଏହି ଦିନ କରିପାରନ୍ତି। ବହୁତ ହିଁ ଭଲ ରହୁଛି। ଆଗାମୀ ମାସ ପାଇଁ, ଆଗାମୀ ଦିନଗୁଡ଼ିକ ପାଇଁ ଆପଣ ଏହି ଦିନ ଯଦି କିଛି ପ୍ଲାନ୍ କରୁଛନ୍ତି, ନିଶ୍ଚିତ ରୂପେ ସେଥିରେ ଆପଣ ସଫଳତା ଲାଭ କରିବେ। ନିଜକୁ କିଛି ସମୟ ଦିଅନ୍ତୁ, ନିଜ ପାଇଁ ସମୟ ବାହାର କରନ୍ତୁ, ନିଜର ଶରୀରକୁ ଯତ୍ନ ନିଅନ୍ତୁ। ଶରୀର ସବୁଠାରୁ ଅଧିକ ମୂଲ୍ୟବାନ। ବିଶେଷ କରି ଏହି 3ଟି ଦିନ ଆପଣ ଶରୀରକୁ ଟିକେ ଯତ୍ନ ରଖନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ କେବଳ ବୁଧବାରକୁ ଛାଡ଼ିଦେଲେ ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କିଛି ନା କିଛି ଶୁଭ ପରିବର୍ତ୍ତନ ହେବ, ଯାହାକି ଆଗାମୀ ଜୀବନ ପାଇଁ ବହୁତ ହିଁ ଭଲ ଶୁଭ ସଂକେତ ରହିବ। ନିଶ୍ଚିତ ରୂପେ ଏହି ଦିନ ଆପଣ ଶାନ୍ତି ପ୍ରାପ୍ତ କରିବେ। ଏହି ଦିନ ଆପଣ ଶାନ୍ତଚିତ ରହିବେ, ସ୍ପଷ୍ଟ ଚିନ୍ତା ଆପଣଙ୍କର ହେବ। କିଛି ନା କିଛି ଭଲ ସନ୍ଦେଶ ପାଇପାରିବେ, କିଛି ଖୁସି ଖବର ଆପଣଙ୍କୁ ମିଳିବ। ଭବିଷ୍ୟତକୁ ନେଇ କିଛି ପ୍ଲାନ୍ କରିପାରନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ସମ୍ପର୍କରେ କିଛି ଭଲ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ଦିନ ନେଇପାରନ୍ତି ଏବଂ ଏହି ଦିନ ଆପଣ ଅନୁଭବ କରିବେ କି ଆପଣ ଯାହା ଚାହିଁବେ ଜୀବନରେ ତାହା କରିପାରିବେ। ଆପଣଙ୍କର ଉର୍ଜାର ଶକ୍ତି ବହୁତ ହିଁ ଭଲ ରହିବ। ତ ଗୁରୁବାର ଦିନ ଆପଣ ମନେ ରଖନ୍ତୁ, ବିଶେଷ କରି ଆପଣ ନିଶ୍ଚିତ ରୂପେ ସୂର୍ଯ୍ୟଙ୍କୁ ଜଳ ଏହି ଦିନ ଅର୍ପଣ କରନ୍ତୁ। କୌଣସି ଭଲ କାମର ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।